ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କଥାଟି ଆଜି ଆପଣମାନଙ୍କ ପାଖରେ ରଖିବି, ଏକ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆପଣମାନଙ୍କ ପାଖରେ ସୂଚନା ଦେବି। ମୁଁ ଆପଣମାନଙ୍କୁ ଛୋଟିଆ ଭିଡ଼ିଓ ରଖୁଛି। ଲାଇକ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିବେ ଯେ ଆପଣଙ୍କ ପାଖରେ ପ୍ରଥମ ନୋଟିଫିକେସନ୍ ଦ୍ୱାରା ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରିବ। କଥାଟି ଆଜି ଆପଣମାନଙ୍କ ପାଖରେ ରଖୁଛି ସ୍ୱଳ୍ପ ସମୟ ଭିତରେ। ମୁଁ ଆପଣମାନଙ୍କୁ କ'ଣ କହିଥିଲି ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହୁଛି ଯେ ଆପଣମାନଙ୍କୁ କହିଥିଲି ଯେ ବଡ଼ ମିନିଷ୍ଟର ବା ବଡ଼ ପଦପଦବୀ ଉପରେ କୌଣସି ନେତା ଇସ୍ତଫା ଦେଇପାରନ୍ତି। ଆପଣମାନେ ଦେଖନ୍ତୁ, କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବେ। ଯେଉଁଭଳି ଭାବେ ଆପଣମାନଙ୍କୁ କୁହାଯାଇଥିଲା, ତାହା କାଲକୁଲେଟ୍ 100 ଟୁ 100% ସତ ହେଇକି ରହିଲା। ଫେକ୍ ଭିଡ଼ିଓ ବନେଇବା ପାଇଁ ମୁଁ ବିଲକୁଲ ବି ଇଚ୍ଛା ନାହିଁ, ମିଛ କହିବାକୁ ବିଲକୁଲ ବି ଇଚ୍ଛା ନାହିଁ। ଯଦି ମିଛ କହୁଥିବି, ଆପଣ ମୋତେ ଜୋତାରେ ପିଟିବେ, ମୁଁ ସହିବି, ସେଥିରୁ କିଛି ଆପତ୍ତି ବି ଅଭିଯୋଗ ନାହିଁ। ଯାହା ବି ଗାଳିଗୁଲଜ କରିବା କଥା କମେଣ୍ଟ ମାଧ୍ୟମରେ କରିପାରିବେ। ତେଣୁକରି ଇଏ ଯେଉଁ ପ୍ରସଙ୍ଗ ମୁଁ ଆପଣମାନଙ୍କ ପାଖରେ ରଖୁଛି, ମୁଁ ଆପଣମାନଙ୍କୁ କ'ଣ କହିଥିଲି? ଏ ଯୁଦ୍ଧ ଭୟାନକ ପୁଣି ଥରେ ହେବ। ଆପଣମାନେ ଦେଖନ୍ତୁ, ଆମେରିକା କାଲି ଭିଡ଼ିଓରେ ଆଲୋଚନା କରିଥିଲି, ଆମେରିକା ଏୟାର ଷ୍ଟ୍ରାଇକ୍ କରିଛି, ଇରାନ ଏହାର ଦୃଢ଼ ଜବାବ ଦେବ ଏବଂ କାଉଣ୍ଟର ଆଟାକ୍ ମଧ୍ୟ କରିବ। ଆଜି ଦେଖନ୍ତୁ, ଇରାନ ମଧ୍ୟ ଆମେରିକା ବେସ୍ ଉପରେ ଆଟାକ୍ କଲା ଏବଂ କାଉଣ୍ଟର ଆଟାକ୍ ମୁହଁତୋଡ଼ ଜବାବ ଦେଲା। ବର୍ତ୍ତମାନ ପୁଣି ଥରେ ଯୁଦ୍ଧର ମାହୋଲ ସୃଷ୍ଟି ହେଲା। ଆହୁରି ଗୋଟେ କଥା ମୁଁ ଆଜି ଆପଣମାନଙ୍କ ପାଖରେ ରଖୁଛି, ଛୋଟିଆ ଭିଡ଼ିଓ, ବହୁତ ସ୍ୱଳ୍ପ ସମୟ ପାଇଁ, ସେଥିପାଇଁ ସ୍ପିଡ଼ କହୁଛି, କାରଣ ସମୟ ନାହିଁ। ତେଣୁକରି ଇଏ ଯେଉଁ ପରିସ୍ଥିତି ବର୍ତ୍ତମାନ ରହିଛି, ବର୍ତ୍ତମାନ ଦେଖନ୍ତୁ, ଜାମ୍ମୁ କାଶ୍ମୀର ରାଜୌରୀ ସେକ୍ଟରରେ ପୁଣି ଥରେ ନକ୍ସଲ ତୈବାର ଦୁଇ ଆତଙ୍କୀକୁ ଘେରାବନ୍ଦୀ କରିଛନ୍ତି ଆମର ବିଏସ୍ଏଫ୍ ଯବାନ। ମୁଁ ଆପଣମାନଙ୍କୁ କ'ଣ କହିଥିଲି? ବିଏସ୍ଏଫ୍ ଏବଂ ଇଣ୍ଡିଆନ୍ ଏୟାରଫୋର୍ସ ମଧ୍ୟ ଇନଭଲଭମେଣ୍ଟର ସମୟ ଆସୁଛି ବା ବର୍ଡ଼ରରେ ବଡ଼ ହଲଚଲ ହେବା ପାଇଁ ଯାଉଛି। ବାଂଲାଦେଶ, ପାକିସ୍ତାନ, ଚାଇନାକୁ ନଜର ମତ ହଟାଅ। ଆପଣମାନଙ୍କୁ ଯେଉଁଭଳି ଭାବେ କୁହାଯାଇଥିଲା, ତାହା 100% ଘଟିକି ରହିଲା ଏବଂ ଏହା ଜୁଲାଇ 2 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ବଳବତ୍ତର ରହିବ। ଭାରତ ଛୋଟ ମୋଟ ଷ୍ଟ୍ରାଇକ୍ କରିପାରେ, କିନ୍ତୁ ଲମ୍ବା ସମୟ ପାଇଁ ଭାରତ ଯୁଦ୍ଧ ଲଢ଼ିବ ନାହିଁ। କାହିଁକିନା ଭାରତର ଯେହେତୁ ମଙ୍ଗଳ ମହାଦଶା ଚାଲିଛି, ଭାରତ ସେନା କ୍ଷେତ୍ରରେ ଡେଭଲପମେଣ୍ଟ କରିବା ସହିତ ଭାରତ ମଧ୍ୟ ଉଚ୍ଚାଇ ସ୍ତରକୁ ଯିବ। ତେଣୁକରି ଏଭଳି ଭାବେ ଯୁଦ୍ଧ ପାଇଁ ଯେଉଁ ଭୟଭୀତ କରୁଛନ୍ତି, ଆଜି ଯୁଦ୍ଧ ହୋଇଯିବ, ଭାରତ ଆଟାକ୍ ହେଇଯିବ, ବିଲକୁଲ ନୁହେଁ। ବର୍ତ୍ତମାନ ସମୟ ଅଛି, ସମୟ ଆସିନାହିଁ, ସମୟ ଆସିଲେ ଆପଣମାନଙ୍କୁ କହିବୁ। କିନ୍ତୁ କୌଣସି ଷ୍ଟ୍ରାଇକ୍ ଦେଖାଉଛି, ତେଣୁକରି ବର୍ଡ଼ରରେ ବଡ଼ ହଲଚଲ ହେବା ପାଇଁ ଯାଉଛି। ଏବଂ ୟୁରୋପରେ ଯେଉଁ ଯୁଦ୍ଧ ଆପଣମାନେ ଦେଖୁଛନ୍ତି, ଏ ଯୁଦ୍ଧ ଭୟାନକ ହେବ। ପୁଣି ଥରେ ପ୍ଲାନିଂ କ୍ରିଏଟ୍ କରିବ, ପୁଣି ଥରେ ଯୁଦ୍ଧ ବନ୍ଦ ହେବ। କାହିଁକିନା ପୁଣି ଥରେ ଶାନ୍ତି ଆଲୋଚନା ହେବ, ମଧ୍ୟସ୍ଥିତା ହେବ, ସେ ମଧ୍ୟସ୍ଥିତା ମଝିରେ ପୁଣି ଥରେ ଷ୍ଟ୍ରାଇକ୍ ହେଉଥିବ। ଏଭଳି ଭାବେ ଆପଣ ଦେଖନ୍ତୁ, ଲେବାନନ ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍, 31 ମୃତ। ବର୍ତ୍ତମାନ ପୁଣି ଥରେ ମହାଯୁଦ୍ଧ ମହା ହେଉଛି ବିଶ୍ୱ। ମୁଁ ଆପଣମାନଙ୍କୁ କହୁଛି, ଯୁଦ୍ଧ, ମହାଯୁଦ୍ଧ, ବିଶ୍ୱଯୁଦ୍ଧ। ତେଣୁକରି ଇଏ ଯେଉଁ ପରିସ୍ଥିତି ବର୍ତ୍ତମାନ ତୁର୍କୀର, ଆଜି ତୁର୍କୀର ନାଁ ଚର୍ଚ୍ଚାକୁ ଆସିଲା। ଆପଣମାନଙ୍କୁ କ'ଣ କହିଥିଲା? ତୁର୍କୀର ନାଁ ଚର୍ଚ୍ଚାକୁ ଆସିବ, ସିରିଆର ନାଁ ଚର୍ଚ୍ଚାକୁ ଆସିବ। ଆପଣମାନେ ଦେଖି ଚାଲନ୍ତୁ। ତେଣୁକରି ସ୍ଥିତି ଆଗକୁ ବିଗିଡ଼ିବ, ହାଲତ ମଧ୍ୟ ଆଗକୁ ଭୟାନକ ସ୍ତରରେ ପହଞ୍ଚିବ। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଛି, ଲଗାତାର କଣ୍ଟିନ୍ୟୁଅସଲି ଭିଡ଼ିଓ ଆପଣମାନେ ଦେଖି ଚାଲନ୍ତୁ। ଆଉ ହିମାଳୟ ରିଜିନ୍ ବା ମାଉଣ୍ଟ ଏଭରେଷ୍ଟକୁ ଲାଗି ରହିଥିବା ଏରିଆ ଗୁଡ଼ିକ ଅଲରେଡ଼ି ସାବଧାନ ରହିବେ, କାରଣ ଲଗାତାର ଭୂକମ୍ପ ଆସିବ, ଯେଉଁଥିରେ ଯେଉଁ ଭୂକମ୍ପ ଆଗକୁ ଆସିବ, ଜାନ ମାନ ଉଭୟ ନୁକସାନ କରିବ, ଯେମିତି 2015 ମସିହାରେ ଆପଣ ଭୂକମ୍ପ ଦେଖିଥିଲେ। ତେଣୁକରି ପରବର୍ତ୍ତୀ ଷ୍ଟେପ୍ରେ ମୁଁ ଭୂକମ୍ପର ଭିଡ଼ିଓ ଆପଣମାନଙ୍କ ପାଖରେ ନେଇ ଆସିବି। ତେଣୁକରି ସିଚୁଏସନ୍ ଆଗକୁ ଆହୁରି ଗମ୍ଭୀରତା ହେବା ପାଇଁ ଯାଉଛି, ସ୍ଥିତି ଆହୁରି ବିଗିଡ଼ିବା ପାଇଁ ଯାଉଛି, ହାଲତ ମଧ୍ୟ ଆହୁରି ବିଗିଡ଼ିବା ପାଇଁ ଯାଉଛି। ଏକଥା ମଧ୍ୟ ଧ୍ୟାନ ଦେଇ ଶୁଣନ୍ତୁ। ନଅ ଭବିଷ୍ୟବାଣୀ, ଟେରାରିଷ୍ଟ ଆଟାକ୍ର ଭୟ, ବର୍ଡ଼ରରେ ବଡ଼ ହଲଚଲ, ଫାୟାର ଏଲିମେଣ୍ଟ କାରଣରୁ ଜାଗା ଜାଗା ନିଆଁ, ଆକ୍ସିଡେଣ୍ଟ ଘଟଣା ଲଗାତାର କଣ୍ଟିନ୍ୟୁ। 35 ଦିନ ପାଇଁ ସମୟ ଦେଇଛି, 35 ଦିନ ସରୁ, ତାପରେ ଆଲୋଚନା କରିବା। ତେଣୁକରି ଏ ପରିସ୍ଥିତି ଆଗକୁ ଭୟାନକ, ଭୟାନରୁ ଭୟାନକ ତୀବ୍ରତା ହେବ, କିନ୍ତୁ କେଉଁ ଜାଗାରେ କମି ବି ମଧ୍ୟ ଆସିବ। ଆପଣ ନର୍ମାଲ ଯେମିତି ଭାବେ ଦେଖୁଛନ୍ତି, ନର୍ମାଲ ହେଇଯିବ, ପୁଣି ଚାଲିବ। ଏବଂ ୟୁରୋପରେ ପୁଣି ଥରେ ଆରମ୍ଭ ହେଇଗଲା ଷ୍ଟ୍ରାଇକ୍, ମହାଯୁଦ୍ଧର ବିଭୀଷିକା। ତେଣୁକରି ସାବଧାନ ରୁହନ୍ତୁ। ଏବଂ ଏଥର ମୌସୁମୀ ଆପଣମାନଙ୍କୁ କହୁଛି, ବହୁତ ଭୟଙ୍କର ହେବ। ଆପଣମାନେ କହିବେ, ମୌସୁମୀ ତ ଆସେ, ବର୍ଷା ହୁଏ, କିନ୍ତୁ ସେ ବର୍ଷା ଏ ବର୍ଷା ନୁହେଁ। ଯେଉଁ ଜାଗାରେ ହେବ ଭୟାନକ ପରିସ୍ଥିତି। ଏବଂ ପାକିସ୍ତାନ ଜଳପ୍ରଳୟ ମଧ୍ୟ ଦେଖିବ, ଅପେକ୍ଷା କରନ୍ତୁ, ଭୟାନକ ଜଳପ୍ରଳୟ ପାକିସ୍ତାନ ଦେଖିବ ଜୁନ୍ ମାସ। ତେଣୁକରି ପରିସ୍ଥିତି ଆଗକୁ ଭୟାଭୟ ସଙ୍କଟ ନେଇକି ଆସୁଛି। ଆଉ ଜଳପ୍ରଳୟ ତ ପାକିସ୍ତାନ ଦେଖିବ, କିନ୍ତୁ ଭାରତ ସମସ୍ତଙ୍କୁ ସହଯୋଗର ହାତ ବଢ଼ାଇବ। ଆଉ ଏହି ସମୟ ଭିତରେ ନେତାଙ୍କ ପ୍ରତି ସଙ୍କଟ ରହିଛି, ନେତାଙ୍କ ସୁରକ୍ଷା ପ୍ରତି ସଙ୍କଟ ରହିଛି। ଆଉ ଏକଥା ମଧ୍ୟ ମନେ ରଖନ୍ତୁ, ଆହୁରି ଗୋଟିଏ କଥା କହି ରଖୁଛୁ, ଭାରତ ଅଖଣ୍ଡତା ବଜାୟ ରଖ। ଭାରତ ସହିତ ହାତ ମିଳାଇ ଚାଲ। ସମସ୍ତେ ଏକାକୀ ରହିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଏମିତି କିଛି ଏଠି ଲୋକ ଅଛନ୍ତି ଯାହାର ସୁରକ୍ଷାର ଡିଟେଲ୍ ଡାଟା ବାହାର ଦେଶକୁ ଦିଆଯାଉଛି। ଯେମିତି ବିଭୀଷଣ ପାଇଁ ରାବଣ ମରିଥିଲା, ଏଠି ଏମିତି ଗୃହଦ୍ରୋହୀ ଶତ୍ରୁ ରହିଛନ୍ତି ଭାରତ ଭିତରେ। ତାକୁ ସରକାର ତନ୍ନ ତନ୍ନ କରି ଯାଞ୍ଚ କରି ବାହାର କରିବା ଦରକାର। ଯାହାର ଗୋଇନ୍ଦା ସୂଚନା, ଯାହାର ସେନା କ୍ଷେତ୍ରରେ, ଆମ ସେନା କ୍ଷେତ୍ରରେ କ'ଣ ଡେଭଲପମେଣ୍ଟ ହେଲା, କ'ଣ ନାହିଁ, ଡିଟେଲ୍ ଡାଟା ଯେଉଁମାନେ ତିଆରି କରୁଛନ୍ତି ଏବଂ ଯେଉଁମାନେ ବାହାର ଦେଶକୁ ଯେଉଁ ଦେଉଛନ୍ତି, ସେମାନଙ୍କୁ ଅଲରେଡ଼ି ଧରିବା ଦରକାର, ଲିଗାଲ୍ ଆକ୍ସନ୍ ନେବା ଦରକାର। ନଚେତ୍ ଭାରତ ବିପଦରେ ପଡ଼ିବ ହିଁ ପଡ଼ିବ ଏଇମାନଙ୍କ ପାଇଁ, ଯିଏ ନିଜ ଦେଶକୁ ବର୍ବାଦ କରିବା ପାଇଁ ଚାହାନ୍ତି। ଆନ୍ତରିକ ବିବାଦ, ଜାତି ଜାତି ବିବାଦ, ଧର୍ମ ପରିବର୍ତ୍ତନ ଏବଂ ଧର୍ମ ଯୁଦ୍ଧ ଆପଣମାନଙ୍କୁ କୁହାଯାଇଥିଲା, ଧର୍ମ ଯୁଦ୍ଧ, ଏକଥା ମଧ୍ୟ ମନେ ରଖନ୍ତୁ। ଆଉ ଲୋକଙ୍କଠୁ ଲୋକ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଟିକିଏ ଭୁଲ ଏକ ମହାଭାରତ ସୃଷ୍ଟି କରିପାରେ, ତେଣୁକରି ସାବଧାନ ରୁହନ୍ତୁ। ବ୍ୟାଙ୍କିଂ କ୍ରାଇସିସ୍ ବର୍ତ୍ତମାନ ହେଇନି, ଭୟ କରିବାର କୌଣସି ଆଶଙ୍କା ନାହିଁ। ତେଣୁକରି ପୁଣି ଥରେ ସୁନା ରେଟ୍ ବୃଦ୍ଧି ପାଇବ, କାରଣ ୟୁରୋପରେ ପୁଣି ଥରେ ଗ୍ୟାସ୍ ସମସ୍ୟା ଦେଖାଯିବ, ପୁଣି ଥରେ ତେଲ ସମସ୍ୟା ଦେଖାଯିବ, କାହିଁକି ନା ପୁଣି ଥରେ ଯୁଦ୍ଧ, ମହାଯୁଦ୍ଧ ଆରମ୍ଭ ହେବ, ବିଶେଷ କରି ଜୁଲାଇ 2 ତାରିଖ ପର୍ଯ୍ୟନ୍ତ। ତା ବିଷୟରେ ମୁଁ ଆଲୋଚନା କରିବା ଯେ କେତେ ଦିନ ପର୍ଯ୍ୟନ୍ତ ଏ ମହାଯୁଦ୍ଧ ଚାଲିବ ନା ମଝିରେ କୌଣସି ବ୍ରେକ୍ଡାଉନ୍ ହେବ, ସେ ବିଷୟରେ ଆଲୋଚନା। ମୁଁ ତ କହିଥିଲି ବାର ବାର ଯୁଦ୍ଧ ଆରମ୍ଭ ହେବ ଏବଂ ବାର ବାର ଚାଲିବ ଆଉ ବାର ବାର ବନ୍ଦ ମଧ୍ୟ ହେବ। ଆପଣ ଦେଖନ୍ତୁ, ଜାମ୍ମୁ କାଶ୍ମୀରରେ ବର୍ଡ଼ର ହଲଚଲ ଚାଲିଛି। ଦୁଇ ଆତଙ୍କକୁ ପୁରା ଆମ ସେନା ଘେରାବନ୍ଦୀ କରିନେଇଛନ୍ତି। ମୁଁ କ'ଣ ବିଏସ୍ଏଫ୍, ବର୍ଡ଼ର ସିକ୍ୟୁରିଟି ଫୋର୍ସର ଇନଭଲଭମେଣ୍ଟ, ଏୟାରଫୋର୍ସର ଇନଭଲଭମେଣ୍ଟ। ଆଉ ଏକଥା ମଧ୍ୟ ମନେ ରଖନ୍ତୁ, ଭାରତ କ'ଣ ସୁରକ୍ଷା ଡାଟା ବନାଉଛି, ଭାରତର ସୁରକ୍ଷା କ'ଣ, ଏକଥା ଯେମିତି ଇଲେକ୍ଟ୍ରିକ୍ ମିଡ଼ିଆକୁ ନ ଆସିବା ଦରକାର। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।